ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ସେମିତି ହିଁ ଭଲରେ ଥାଆନ୍ତୁ। ଆଉ ଆଜି ମୁଁ ବର୍ତ୍ତମାନ ବାହାରିଛି, ଆମର ବଡ଼ବିଲ କ୍ଲଷ୍ଟରର ମିଟିଂ ଅଛି। ତାପରେ ମିଟିଂ ପରେ କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଆଜିର ଭ୍ଲଗ୍ସଟି ହେବ, ଚାଲନ୍ତୁ ଦେଖିବା, ମଜା ନେବେ। ମିଟିଂ ସରିଗଲା ପରେ ଆମେ କୁକୁଡ଼ା ନେବା ପାଇଁ ଏଇଠି ଆମେ କେନ୍ଦୁଝଡ଼ା ଆସିଛୁ, ଦେଶୀ କୁକୁଡ଼ା। ଆପଣ କାଟି ସାରିଦେଲେ ସାର୍? କାଟୁନ ଟିକେ ଲାଗି ପଡ଼ିଛନ୍ତି। ଜସ୍ନା ଦିଦି, ପନିର ମସଲା ରେଡ଼ି। ଇଆଡ଼େ କ'ଣ ଏଇଟା ଆମର ଚିକେନ୍ ପାଇଁ ରେଡ଼ି ହେଇଯାଇଛି। ଏପଟେ ଆଳୁ କଟା ଚାଲିଛି ଝରଣା ଦିଦିଙ୍କ ଦ୍ୱାରା। ଏପଟେ କ୍ଷିତିଶ ସାର୍, ଆମର ମୃତ୍ୟୁଞ୍ଜୟ ଭାଇ ପୁରା କୁକୁଡ଼ା କାଟିବାରେ ଲାଗି ପଡ଼ିଛନ୍ତି। ଆଉ ବର୍ତ୍ତମାନ କଲଜା ପୋଡ଼ା ହେଇଯାଇଛି ବାବୁଙ୍କ ପାଇଁ। ଏ ପିଲା ସିଏ ଉତ୍ପାତ କରୁଛି, ତାକୁ ଦେଇକି ଚୁପ୍ କରାହବ। ଏ କୁକୁଡ଼ାକୁ ମିଶେଇ ଦେବା କି? ପନିର ପୁରା ରେଡ଼ି ହେଇଯାଇଛି। ରୋଷେଇଆ ଟିକେ ଡିଲେ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଅଣି ସାର୍ ସହିତ ଲାଗି ପଡ଼ିଛୁ। ଏଠି ପୁରା କଟା ରେଡ଼ି ହେଇଯାଇଛି, ଖାଲି ମସଲାଟା ହେଇ ଆସିଲାଣି। ବର୍ତ୍ତମାନ ତାକୁ ଛାଡ଼ିଦେବୁ ଆଉ।
ବର୍ତ୍ତମାନ ଘନବାବୁ ଆଉ ଆମର ଫଣି ଭାଇ ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ଆଉ ମସଲା କଷାକଷି ଚାଲିଛି।
ଚିକେନ୍ ହେଇନାହିଁ। ଏ ପିଲା ଗୁଡ଼ା ଭୋକରେ ଅଛନ୍ତି, ଗୁରୁବାରିଆ ତ ସବୁ ସକାଳୁ ପଳେଇ ଆସିଛନ୍ତି ଭୋକରେ। ଏ କି କାମ ଚକଟିଛ? ଓ, ପୋଟଳ ତରକାରୀ। ଠିକ୍, ପନିର ବୋଲିକରି ଆଉ ନାଇଁ କି?
ଭାତ ଟିକେ ସେପଟେ ପଳେଇବା, ଆଣିଦବ ନା।
ଠିକ୍। ହଁ, ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ବସିଗଲେଣି ପିଲାମାନେ। ଏଠି ପନିର ଅଛି, ଇଆଡ଼େ ଚିକେନ୍ ଅଛି। ଏଠି ବସିଯିବା। ବାহ, ସମସ୍ତେ ନେଇକି ବିନୋଦ ଭାଇ ଆଜି ବହୁତ ଦିନ ପରେ ଦେଖା ସାକ୍ଷାତ। ଆଉ ଆମେ ତ ପୁରୁଣା ଲୋକ, ସେଇଠି ଦେଖା ଅଛି। ଏରା ସବୁ ରେଡ଼ି, ଆଉ ଗୋଟେରେ ସବୁ ମାରିଦେବା। ଆଉ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ସମସ୍ତେ ଟିକେ ଧୀରେ ଧୀରେ। କେମିତି ଲାଗୁଛି ଟେଷ୍ଟଟା? ଖାଇଲନି ଯେ କୁହ।
ରାଗ ଟିକେ ହେଇଛି।
ବଢ଼ିଆ ହେଇଛି ତାହେଲେ।
ହାଲକା ହାଲକା ରାଗ।
ମିଟିଂ ସରିଗଲା ଆମର, ମୁଁ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛି। ଆଉ ଆଜିର ଭ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଏମିତି ଆମକୁ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଆହୁରି ଆମ ଚ୍ୟାନେଲ୍ ଗ୍ରୋ କରୁ। ଏତିକିରେ ରହୁଛୁ।